ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ନବୋଦୟ ପିଲାମାନଙ୍କର ମ୍ୟାଥମେଟିକ୍ସ ରହିବ। ଏଇଟା ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସ ସେଣ୍ଟର ମୁଁ ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ନମ୍ବର 1, ଓକେ, 0379, ଆକୁ ଦୁଇଥର ଲେଖେ ବ୍ୟବହାର କରାଯାଇପାରିବ। ଓକେ, ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ରହିବ ଡେସ୍। ସିଏ କହୁଛି ବୃହତ୍ତମ ତିଆରି କରିବ 0379। ଓକେ, ବୃହତ୍ତମ ବଢ଼େଇବ ଆଉ 6 ଅଙ୍କ କହିଛି, ଭୁଲିଯିବେ ନାହିଁ। 5 ଅଙ୍କ କରିଦେବେ ନାହିଁ କି 7 ଅଙ୍କ କରିଦେବେ ନାହିଁ, 6 ଅଙ୍କ କରିବାର ଅଛି। ଏ ଚାରିଟା ସଂଖ୍ୟାକୁ ନେଇକି ବଡ଼ ସଂଖ୍ୟା ବନେଇବେ ଏବଂ ସାନ ସଂଖ୍ୟା ବନେଇବେ। ତାକୁ କ'ଣ କରିବେ? ଡିଫରେନ୍ସ କାଢ଼ିବେ, ହେଲା, ମାଇନସ୍ କରିବେ, ବିୟୋଗ କରିବେ। ଦେଖନ୍ତୁ, ଆକୁ ଯଦି ଆମେ 0379 ଆକୁ ଆମେ ବୃହତ୍ତମ କଲେ 6 ଅଙ୍କ ବିଶିଷ୍ଟ, ଦେଖନ୍ତୁ, ଏଟା ଭୁଲିଯିବେନି। ଓକେ, 6 ଅଙ୍କ କଲେ କ'ଣ କରିବେ? ଚାଲନ୍ତୁ ଦେଖନ୍ତୁ, ବୃହତ୍ତମ ଯେତେବେଳେ ବଢ଼େଇବେ, ବଡ଼ ସଂଖ୍ୟା ଯିଏ ଅଛି 9, ତାକୁ ଆଗେ ଲେଖିବାକୁ ଚେଷ୍ଟା କରିବେ। ହେଲା, 999, ମୁଁ ତିନିଟା 9 ଲେଖିଲି। ସିଏ 6 ଅଙ୍କ କହୁଛି। ହେଲା, ଇଏ ଚାରିଟା ସଂଖ୍ୟା ଦେଇଛି। ଦେଖନ୍ତୁ, 0 ଦେଇଛି, 3 ଦେଇଛି, 7 ଦେଇଛି, 9 ଦେଇଛି। ଯେତିକି ବଡ଼ ସଂଖ୍ୟା କରିବେ, ଆଗେ ଯିଏ ବଡ଼ ଅଛି ତାକୁ ଆଗେ କେତେ 6 ଅଙ୍କ। ଦେଖନ୍ତୁ, ଏଇଟା ମୁଁ ତିନିଟା କେତେ 3 ଅଙ୍କ କରିଦେଲି, 9କୁ 3 ଅଙ୍କ କରିଦେଲି। ଏବେ 730, ଏଇଟା 6 ଅଙ୍କ ହେଇଗଲା କି ନାହିଁ ଦେଖନ୍ତୁ। ହେଲା, 1, 2, 3, 4। ଓକେ, ଏ ଚାରିଟା 1, 2, 3, 4, 5, 6। ଆକୁ ଯଦି ଆମେ ଦେଖିବା, ଏଇଟା କେତେ ଆସୁଛି ଦେଖନ୍ତୁ, 9,99,730। ଇଏ ହେଉଛି 0379ର ବୃହତ୍ତମ ସଂଖ୍ୟା। କିଏ କିଏ ବୁଝିପାରିଲନି? ଏବେ କ୍ଷୁଦ୍ରତମ କେମିତି କରିବେ ଦେଖନ୍ତୁ। ଯେଉଁଟା ଲେସ୍ ଅଛି ସବୁଠାରୁ କିଏ ଅଛି? 3 ହେଉଛି ସାନ। ହେଲା, 300। ବାରମ୍ବାର କହିଛି, ଆମେ ଗୋଟେକୁ ଦୁଇଥର ବ୍ୟବହାର କରାଯାଇ ପାରିବ। ଓକେ, ବୁଝିପାରିଲେ? କେତେଟା ସଂଖ୍ୟା ହେଲା? ଚାରିଟା ସଂଖ୍ୟା ହେଲା। ଯଦି 79 ଆମେ କରିଦେବା, କେତେଟା ସଂଖ୍ୟା ହେଇଗଲା ଦେଖନ୍ତୁ, ଛଅଟା ସଂଖ୍ୟା। ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ଯଦି ଚାରି ଅଙ୍କକୁ ବୃହତ୍ତମ କ୍ଷୁଦ୍ରତମ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ରଙ୍ଗ ହେଇଯିବ। ଏବେ କ'ଣ କରିବେ? ଏଇଟା ଆନ୍ସର୍ ନୁହଁ। ଏବେ ବର୍ତ୍ତମାନ ଆମେ ଡିଫରେନ୍ସ କାଢ଼ିବାକୁ ପଡ଼ିବ। ହେଲା, ଡିଫରେନ୍ସ କେ ଦେଖନ୍ତୁ, 999730, ଏତିକିରୁ 300079କୁ ଲେସ୍ କରନ୍ତୁ। ହେଲା, ଏଠି କେତେ? 10ରୁ ଗଲେ 1 ଆସିଲା। ଏଠି କେତେ ଅଛି? 2 ଅଛି। ନିଅନ୍ତୁ 12, 12ରୁ ଏ 7 ଲେସ୍ କରନ୍ତୁ, କେତେ ପାଇବେ? 5 ପାଇବେ। ଓକେ, ଏଠି କେତେ ଅଛି? 6। ହେଲା, 9କୁ 9 ରଖନ୍ତୁ, 6, 699651 କେଉଁଠି ଅଛି ପିଲେ? ଦେଖନ୍ତୁ, 699651 ଅପସନ୍ ଏରେ ଅଛି। ଭଲରେ କରିବେ, ଏତିକି ନ କଲେ ଆପଣଙ୍କୁ 1 ମାର୍କ ମିଳିବନି। ବୁଝିପାରୁଛନ୍ତି କେମିତି କଲି? ଓକେ, ବାରମ୍ବାର ଚେଷ୍ଟା କରିବେ। ଚାଲନ୍ତୁ, 2 ନମ୍ବରକୁ ଯିବା। ଦେଖନ୍ତୁ 2 ନମ୍ବର। ଓକେ, ଏଥିମଧ୍ୟରୁ କେଉଁ ସଂଖ୍ୟା ସମୂହ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ରଖାଯାଇଛି? ହେଲା, ସାନରୁ ବଡ଼ ଯଦି ଆମେ କହିବା, ସେଟା ତାର କ'ଣ କେଉଁ ହିସାବରେ ରଖାଯାଇଛି? ଉର୍ଦ୍ଧ୍ୱକ୍ରମ ହିସାବରେ। ହେଲା, ଯଦି ବଡ଼ରୁ ସାନ ଯଦି କହିଛି, ତାକୁ କହିବେ ଅଧକ୍ରମ ହିସାବରେ। ବୁଝିପାରିଲେ? ବାରମ୍ବାର କହୁଛି। ହେଲା, ଦେଖନ୍ତୁ, ସାନରୁ ବଡ଼ କେଉଁଟା ଅଛି? 3960 ଅଛି। ଓକେ, ଏଇଟା ବଡ଼ ଅଛି। 3850 ହବ କି ପିଲେ? ଏଇଟା ସାନରୁ ବଡ଼। ଏଠି ଯଦି ସାନ ଥାନ୍ତା, ଏଠି ଯଦି ବଡ଼ ଥାନ୍ତା, ତାହେଲେ ଯାଆନ୍ତା। ହେଲା, 3980, ଏଇଟା ହବନି। ଏଠିକା ଜଣା ପଡ଼ିଗଲା। ଦେଖନ୍ତୁ, 39860 ଅଛି, 3850 ଅଛି, ତାମାନେ ଏଇଟା ବଡ଼, ଏଇଟା ସାନ ହେଇକି ଗଲା। ଏଇଟା ହବନି, ସାନରୁ ବଡ଼ କହିଛି। ହେଲା, ଦେଖନ୍ତୁ, ଏଇଟା କହିଛି 3920। ଓକେ, ଏଇଟା ସାନ ଅଛି। 3960, 3870। ଦେଖନ୍ତୁ, ଏଇଟା ଦୁଇଟା ସମାନ ଅଛି।
କିନ୍ତୁ ଏଇଟା କ'ଣ କମିଯାଇଛି। ଏଇଟା ହେବ କି ପିଲେ? ଏଇଟା ବି ହେବନି। ହେଲା, 3850, ଓକେ। ହେଲା, 3870, ଓକେ, ସମାନ ଗଲା। 3980 ହେଲା, 3920, ବୁଝିପାରିଲେ? ତାପରେ 3960। ଦେଖନ୍ତୁ, ଏଠି 80 ଅଛି, 3939 ସେମ୍ ଅଛି, 80, ଏଠି 20 ଅଛି, ପୁଣି ଏଠି 60 ଅଛି। ହେଲା, ତା ମାନେ କ'ଣ ହେବ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଦେଖିବା, ନ ଦେଖୁନ ଆମେ କ'ଣ ଆନ୍ସର୍ ମାରିଦେବା କି ନା? 3850, ଓକେ। 3870 ବଢ଼ିଛି, ଓକେ। 39 ଏଠି ବଢ଼ିଛି। ଦେଖନ୍ତୁ, 88 ଥିଲା, ଏଠି 9 ହେଲା। ହେଲା, 20 ଅଛି। 3960, ଏଟା ବି ବଢ଼ିଛି, 3980। ତେଣୁକରି ଅପସନ୍ କ'ଣ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିକି ମାରିବେ, ମନିଚାରେ ମାରିଦେବେ ନାହିଁ ଏପଟ ସେପଟ ନହେଲେ। ଦେଖନ୍ତୁ, ଏଠି ବଢ଼ି ବଢ଼ି ଆସିଛି, ଏଠି ବଢ଼ିଛି, ଏଠି କମିଯାଇଛି। ହେଲା, 900 କେତେ? ଏଠି 80 ଥିଲା ବେଳକୁ ଏଠି 60 ଅଛି, ଏଠି 20 ଅଛି। ବୁଝିପାରିଲେ ନା? ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 3 ନମ୍ବର। ଓକେ, 1ରୁ 10 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ବଢ଼ିଆ ଜିନିଷ ପିଲେ। ହେଲା, ଆମେ ଯଦି ଏଇଟା ଜାଣିବାନି ତ ଗଣିତ କରିବା କେତେବେଳେ? ହେଲା, 1ରୁ କ'ଣ 10 ମଧ୍ୟରେ ମୌଳିକ ସଂଖ୍ୟା ଯେତେଟା ଅଛି ଆମେ ବାହାର କରିକି ତାର ଯୋଗଫଳ କାଢ଼ିବା ପାଇଁ ସେ କହୁଛି। ହେଲା, 2 ଦେଖନ୍ତୁ, 2 ଗୋଟେ ଅଛି, 3 ଗୋଟେ ଅଛି, 5 ଗୋଟେ ଅଛି, 7 ଗୋଟେ ଅଛି। ହେଲା, ଏତିକି ତ ଏତିକି। 7 5 କେତେ? 12। ହେଲା, 12 15 କେତେ ଆସିଲା ପିଲେ? 17 ଅଛି। ଦେଖନ୍ତୁ, ଅପସନ୍ ବିରେ ଆପଣମାନେ ପାଇଯିବେ। କେତେ ଇଜିଲି ହେଇଯାଉଛି। ଯଦି ଏଇଟା ଆପଣ ଜାଣିନାହାନ୍ତି ଯେ ମୌଳିକ ସଂଖ୍ୟା କେଉଁଟା କ'ଣ କିସ, ଯଦି ଆପଣ ଯେମିତି ପ୍ରଶ୍ନ ଦେଲେ ବି କରିପାରିବେ ନାହିଁ। ଯଦି ଜାଣିଥିବେ ଯେ ମୌଳିକ ସଂଖ୍ୟା ଗୁଡ଼ାକ ଇଏ, ଆମେ ଜଲ୍ଦି ଜଲ୍ଦି ବାହାର କରିକି ଲେଟ୍ କରିବେନି, ଜମା ଲେଟ୍ କରିବେନି। ହେଲା, 2 3 5 7। ହେଲା, ଏଇଟା କ'ଣ 10 ସିଏ ଯାହା କହିଛି 1ରୁ 10 ମଧ୍ୟରେ କହିଛି, ଆମେ 1ରୁ 10 ମଧ୍ୟରେ ସିଏ ଯେତିକି କହିଛି, ମନେକର 1ରୁ 20 ମଧ୍ୟରେ କହିଛି, 1ରୁ 20 କାଢ଼ିକି ଆମେ ଯୋଗ କରିବା ନା? ବୁଝିପାରୁନାହାନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 4 ନମ୍ବର, 10ରୁ 20 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ବର୍ତ୍ତମାନ କରିଥିଲେ 1ରୁ 10 ପର୍ଯ୍ୟନ୍ତ କରିଥିଲେ, ଏବେ କହୁଛି 10ରୁ 20 ମଧ୍ୟ। ଧୀରେ ଧୀରେ କରିକି ଚାଲନ୍ତୁ, ଆପଣଙ୍କର ଅଭ୍ୟାସ ବଢ଼ିଯିବ। ଓକେ, ସେ କ'ଣ କହୁଛି? 10ରୁ 20 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ଅପସନ୍ରେ ଅଛି 59, 58, 60, 61। ଓକେ, ଚାଲନ୍ତୁ ଆମେ କରିକି ଦେଖିବା। ହେଲା, 10 ପରେ କିଏ ଆସିବ? 11 ଆସିଯିବ ଆପଣଙ୍କର। 11, 13, 17, 19, ବାସ୍ ଏତିକି ପିଲେ। ଆକୁ ଆମେ ଯୋଗ କଲା ପରେ ଯଦି ଆନ୍ସର୍ ଅଛି ଠିକ୍ ଅଛି, ଯଦି ନାହିଁ ହେଲା କ'ଣ କରିବେ? ଛାଡ଼ିଦେବେ। ଯଦି ଆନ୍ସର୍ ଅଛି ତାହେଲେ ଗୋଲ ବୁଲେଇବେ, ନଥିଲେ ଆଉ କେଉଁଟା ଗୋଲ ବୁଲେଇବେ? ହେଲା, ଆପଣଙ୍କୁ ଆନ୍ସର୍ ମିଳିଯିବ। ହେଲା, ଚାଲନ୍ତୁ, ଏଇଟା କେତେ? 16। ହେଲା, 9ରେ 7 ମିଶାଇ ଦିଅନ୍ତୁ 16, 16ରେ କ'ଣ 3 ମିଶାଇ ଦିଅନ୍ତୁ 19, 19 ଏକ କେତେ? 20। ବାସ୍ 20 ପାଇଲେ। ଏଠି 2 ନେଇଯାଆନ୍ତୁ, 2 1 3, 4 5 6, କେତେ ପିଲେ? 60 ଆସିଲା। ଅଛି 60 ଅଛି ପିଲେ, ଅପସନ୍ ସିରେ ଅଛି, ଆପଣମାନେ ପାଇଯିବେ। ହେଲା, ଯଦି ଆପଣ ଜାଣିନାହାନ୍ତି, ହେଲା, 10ରୁ 20 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି, ଯଦି ଏମିତି ବି ପଚାରେ 10ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, କେତେଟା ଅଛି? 4ଟା ଅଛି ନା? 1 2 3 4, ଆନ୍ସର୍ 4 ଥିବ। ଏଇଟା କହୁଛି ମୁଇଁ, ବୁଝିପାରିଲେ ନା? ଗୁଡ଼ାଏ ଅଛି ତାର, ବୁଝିପାରିଲେ? ଚାଲନ୍ତୁ, ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ 5 ନମ୍ବର ପିଲେ, 1ରୁ 20 ମଧ୍ୟରେ କେତୋଟି ମୌଳିକିଆ ସଂଖ୍ୟା ରହିଛି? ଆମ ପାଟିରୁ ମୁଁ ଯେତେବେଳେ 4 ନମ୍ବର କହୁଥିଲି ଯେ ପିଲେ ଏମିତି ବି କ୍ୱେଶ୍ଚିନ୍ ଆସେ, କିନ୍ତୁ ପଳେଇ ଆସିଛି 5 ନମ୍ବରରେ। ହେଲା, ଏବେ କ'ଣ କରିବେ? 1ରୁ 20 ମଧ୍ୟ ଯଦି ଜାଣିଛନ୍ତି ତାହେଲେ କରିପାରିବେ, ଯଦି ଜାଣିନାହାନ୍ତି କରିପାରିବେ ନାହିଁ। ଯେତିକି ଅଛି ସବୁ ବାହାର କରିବେ, ତାକୁ କାଉଣ୍ଟ କଲେ ଆପଣ ଆନ୍ସର୍ ମିଳିଯିବ ନା? ଏଠି ଅଛି, ଦେଖିବା କେତେଟା। 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? ହେଲା, 8ଟା, 9ଟା, 10ଟା, 11ଟା, କେତେଟା ପିଲେ? ଚାଲନ୍ତୁ କରିକି ଦେଖିବା।
2 ଗୋଟେ ରହିଲା, 3, 5, 7, 11, 13, 17, 19, ଏତିକି ରହିଛି 1ରୁ 20 ମଧ୍ୟରେ। 1, 2, 3, 4, 5, 6, 7, 8, ଅପସନ୍ ଏ ହେଇଯିବ ପିଲେ। ବୁଝିପାରିଲେ? ଯଦି ଏଇଟା ଜାଣିନାହାନ୍ତି, କରିବେ କେମିତି? ହେଲା, ତେଣୁକରି 1ରୁ 100 ମଧ୍ୟରେ ଯେଉଁ 25ଟା ମୌଳିକ ରହିଛି, ତା ଭିତରେ ଯମଜ ମୌଳିକ ମଧ୍ୟ ରହିଛି, ସେଇଟା ବି ଦେଖିବାର ଅଛି। ହେଲା, ଖାଲି ଏମିତି ଦେଖିଦେଲେ ହେବନି ପିଲେ। ଚାଲନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ଭଲ ଲାଗୁଛି ପିଲେ? ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 6 ନମ୍ବର ହେଲା, 1 by 1 plus 2 by 10 plus 3 by 100 ହେଲା, ଆର ଯୋଗଫଳ କେତେ ହେଲା? ବୁଝିପାରିଲେ? 1 ବାଇ 1 ଅଛି, 2 ବାଇ 10 ଅଛି ଆଉ 3 ବାଇ 100 ଅଛି। ଆର ଯୋଗଫଳ କେତେ ଆସିବ ବୋଲି କହୁଛି। ଅପସନ୍ ଏ ଅଛି ଦେଖନ୍ତୁ, ଅପସନ୍ ବିରେ ଅଛି 125 ବାଇ 100, ଅପସନ୍ ସି 123 ବାଇ 100 ହେଲା, ଡିରେ ଅଛି 1.23 ହେଲା। ଯଦି ଭଗ୍ନାଂଶ ମିଶାଣ ବୁଝୁନି, ଭଗ୍ନାଂଶ କେତେ ପ୍ରକାର, କେଉଁ କେଉଁ ଭଗ୍ନାଂଶ କ'ଣ କିସ ହେଲା, ଯଦି ଭଗ୍ନାଂଶର ଯଦି କମ୍ପ୍ଲିଟ୍ ମିଶାଣ, ପେଡ଼ାଣ, ହରଣ, ଗୁଣନ ଏସବୁ ଯେଉଁ ରହିଛି, ଏଇଟା ଯଦି କରିପାରିବେ ନାହିଁ, ତାହେଲେ ଭଗ୍ନାଂଶ ଏ ଯେଉଁ ଗଣିତଟା କିଛି କରିପାରିବେ ନାହିଁ। ଚାଲନ୍ତୁ ଦେଖିବା। ହେଲା, ଏଇଟା ତ କହିଛି ହେଲା ଆଦର୍ଶର ବଛା ବଛା ପ୍ରଶ୍ନ ପିଲେ, ତେଣୁକରି ଦେଖିବାକୁ ଚେଷ୍ଟା କରନ୍ତୁ। କ'ଣ କରିବେ ଦେଖନ୍ତୁ, 1 ବାଇ 1, ଓକେ, ପ୍ଲସ୍ ଅଛି, 2 ବାଇ 10 ଅଛି, ପ୍ଲସ୍ 3 ବାଇ କେତେ ଅଛି? ଏବେ ଦେଖନ୍ତୁ, ଯଦି ଆମେ ଦେଖିବା, ଏଇଟା ହେଉଛି ଲବ, ଏଇଟା ହେଉଛି ହର। ହେଲା, ଯେତେବେଳେ ଆମେ ଲସାଗୁ କାଢ଼ିବା, ହରମାନଙ୍କର କାଢ଼ିଦେବା, 1, 10, 100। ହେଲା, ଏଇଟା ଦେଖନ୍ତୁ, ମୁଁ 10ରେ ନେଇଯିବି, ଏକକୁ ଏକ ରଖିଦିଅନ୍ତୁ। ହେଲା, 10 1 10, 10 ଦଶା 100। ଲସା କେତେ ହେଲା ପିଲେ? 10 ଇଣ୍ଟୁ 10। ଏଇଟା ତ ଏକ ଏକ ଅଛି, ହେବନି। ହେଲା, ତେଣୁକରି 10 ଦଶା କେତେ ହେଇଯିବ? 100 ହେଇଯିବ ପିଲେ। ବୁଝିପାରିଲେ ଏତିକି? ଏ ଏଲସିଏମ୍ ପାଇଗଲେ, ଲସାଗୁ ପାଇଗଲେ ଆମର 100। ଏବେ କ'ଣ କରିବେ? ଏ ଯେଉଁ ହର ଅଛି, ହର ସହିତ ଆକୁ ହରଣ କରିବେ, ତାପରେ ଲବକୁ ଗୁଣିବେ। ହେଲା, ଯଦି ଦେଖିନାହାନ୍ତି, ହେଲା, ବସନ୍ତ ସାର୍ ବାଇ କ'ଣ ଫ୍ରାକ୍ସନ୍ ମାରିଦେଲେ, ଭଗ୍ନାଂଶ ମାରିଲେ ପଳେଇ ଆସିବ। ବୁଝିପାରିଲେ? ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଏ 100କୁ ହେଲା ଆମେ ଭଲରେ ବତେଇବା, ଆମ ପିଲାମାନେ ଯେମିତି ବୁଝିପାରିବେ। ହେଲା, ଏକରେ ଯଦି ଆମେ ଇଏ କରିବା, 1 1 1 ହେଲା, ଶୂନ ରହିଲା, ଶୂନ ଅଛି, ପୁଣି ଶୂନ ଅଛି, 1 0 0, କେତେ ଆସିଲା? 100। 100କୁ ଏକରେ ମଲ୍ଟିପ୍ଲାଏ କରିବେ, ହେଲେ ଏଠି ଆସିବ କେତେ? 100। ବାସ୍, ବୁଝିପାରିଲେ ଏଇଟା ପିଲା? ଏଇଟା ବୁଝିପାରିଲେ ନା? ଏବେ କ'ଣ କରିବେ? ଏ ଯେଉଁ 100କୁ ପୁଣି ଆମେ 10ରେ ହରଣ କରିବା। ହେଲା, 100କୁ ଆମେ 10ରେ ହରଣ କରିବା, 10 ଦଶା କେତେ ପିଲେ? 100। ବାସ୍, ଆମେ କେତେ ପାଇଲେ? ଏ 10କୁ 2ରେ ଗୁଣିବାକୁ ପଡ଼ିବ। 10 ଦୁଗୁଣି କେତେ ପିଲେ? 20। ବାସ୍, ସେମିତି ଯଦି ଆମେ ଦେଖିବା, 100କୁ 100ରେ ହରଣ କଲେ କେତେ ଆସିବ? 1। 1କୁ 3ରେ ଗୁଣିଦେଲେ ଆମେ 3 ପାଇବା। ପୁଣି ଏଇଟା ଗୋଟେ ଲାଇନ୍ କରିଦିଅନ୍ତୁ, 100 ଲେଖିଦେଲି। ଆକୁ ଏବେ ଯୋଗ କରିବାର ଅଛି। 120 କେତେ ପିଲେ? 3। ଆକୁ 123 ବା 123 ଅଛି ପିଲେ, ଅଛି। ଦେଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଯଦି କଟାକଟି ହେଉଛି ତାକୁ କାଟିବେ, କାଟିଲା ପରେ ଆନ୍ସର୍ ଥିବ ଏଠି। ଯଦି ଏମିତି ରଖିଛି ଭଲ ଜିନିଷ, ଯଦି ନାହିଁ ସେ କାଟି ଦେଇଥିବ। ବୁଝିପାରୁଛନ୍ତି? ଓକେ, ଭଲ ଲାଗୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 7 ନମ୍ବର, ଏଟା ଲାଷ୍ଟ ରହିବ। ଓକେ, ପ୍ରତି ପାର୍ଟରେ 7 କୋଶ୍ଚିନ୍ ଆସିବ ପିଲେ। ହେଲା, ଦେଖନ୍ତୁ, ଏଟା ସେମ୍ ଅଛି, ଏଟା ବି ସେମ୍ ଅଛି। ଯେଉଁ 6 ନମ୍ବର କରିଥିଲେ, ଏଟା ଟିକେ ଅଲଗା ଅଛି। ହେଲା, ଏତିକିକୁ ସେତେବେଳେ ଯୋଗଫଳ କହିଥିଲା, ଏବେ ଦଶମିକ କହିଛି। ହେଲା, ଚାଲନ୍ତୁ ଲେଟ୍ କରିବାନି। ଦେଖନ୍ତୁ, 1 by 1 plus 2 by 10 plus 3 by 100 plus 4 by କେତେ? 1000। ଏ ସମସ୍ତଙ୍କର ଯଦି ଲସାଗୁ କାଢ଼ିବା କେତେ ଆସିବ?
ଇଏ ଆସିବ ପିଲେ, 1000 ଆସିବ। କାହିଁକି ଆସିବ, ଚାଲନ୍ତୁ କରିକି ଦେଖିବା। ହେଲା, 100, 1000, 10ରେ ନେଇଯିବା। ହେଲା, 1 ଅଛି, 1 ଛାଡ଼ନ୍ତୁ। ହେଲା, ଆମେ ହରଣ କଲାବେଳେ ଆମେ 1 ସହିତ ଦେଖିବା। 10 1 10, 10 ଦଶ 100, ଏଇଟା କେତେ ଆସିବ? 100। ବୁଝିପାରିଲେ? ପୁଣି 10ରେ କରନ୍ତୁ। 10 1 10, ହେଲା, 10 ଦଶ 100, ତା ମାନେ କେତେ ଆସିବ? 10 ଦଶ 100, ମାନେ ତିନିଟା 10କୁ ଆପଣ ଗୁଣିବେ, 1 0 0 0 ଆସିଲା ପିଲେ। ବୁଝିପାରିଲେ? ହେଲା, ଏତିକି। ଏବେ କ'ଣ କରିବେ? ଏତିକିକୁ ଯଦି 1ରେ ହରଣ କରିବେ, 1000 ଆସିବ। 1000କୁ ଯଦି 1ରେ ଗୁଣିଦେବେ, କେତେ ଆସିବ? 1000 ଆସିବ ପିଲେ, ମନେ ରଖନ୍ତୁ। ଏବେ କ'ଣ କରିବେ? ଯଦି 1000କୁ 10ରେ ହରଣ କରିବେ, 100 ଆସିବ ପିଲେ। କାହିଁକି 100 ଆସିବ, ଏଠି ଦେଖିବା। ଦେଖନ୍ତୁ, ଏଠି ତିନିଟା ଗୁଣିଲେ ଆମେ 1000 ପାଉଛେ। ଏଠି 10 ହେଲା, 10, 10କୁ ଛାଡ଼ି ଦିଅନ୍ତୁ। 10 ଛାଡ଼ିଦେଲେ ଆଉ ବଳିଲା କିଏ? 10 ଦଶ 100 ଆସିଲା ନା ନାହିଁ? 100 ଦୁଗୁଣେ 200 ପ୍ଲସ୍। ଏବେ 100କୁ ଦେଖନ୍ତୁ, 100ରେ ହରଣ ଯଦି ଏତିକିକୁ ଆମେ 100ରେ ହରଣ କରିବା, କେଉଁଟା କେଉଁଟା ଗୁଣିଲେ ଆମେ 100 ପାଇବା? 10 ଦଶ 100, ବଳିଲା କିଏ? ଇଏ ହିଁ ଆନ୍ସର୍। 10 ତିରି କେତେ? 30 ପିଲେ। ପ୍ଲସ୍ ଏବେ 1000କୁ 1000 ଗୁଣିଲେ 1 ପାଇବେ, 4 ଗୁଣିଦେଲେ 4 ଆସିବ। ବୁଝିହେଲା? ଏବେ 1000କୁ 1000 ରଖିଦିଅନ୍ତୁ, ୟାକୁ ଯୋଗ କରନ୍ତୁ। 1000, 200, 30, ଏଇଟା 4 ହେଲା, 4 3 2 1। ଆକୁ ପୁଣି ଦଶମିକ କରିବାକୁ କହିଛି। 1 2 3 4। ଦେଖନ୍ତୁ, ଦଶମିକ କେମିତି କରିବେ? ଯଦି ଶୂନ ଅଛି, ତିନିଟା ଶୂନ, ତିନିଟା ସଂଖ୍ୟା ଛାଡ଼ି ଦିଅନ୍ତୁ। ହେଲା, 1 2 3 4 ଯଦି ଅଛି, ତିନିଟା ସଂଖ୍ୟା ଛାଡ଼ିଦେଲା ପରେ ଦଶମିକ ପକାଇଦେଲେ ଆନ୍ସର୍ ପାଇଯିବେ। ଏଇଟା ହିଁ ସଠିକ୍ ଆନ୍ସର୍ ପିଲେ। ହରଣ କଲେ ତ ପେସ୍ ପାଇବନି। ଅଛି କି? ଅପସନ୍ ବିରେ ଅଛି, ଦେଖନ୍ତୁ। ବୁଝିପାରିଲେ? ଟିକେ କଷ୍ଟ ହେଉଥିବ, ହେଲା, ଅଭ୍ୟାସ ନ କଲେ ପିଲେ କଷ୍ଟ ହେବ। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେୟାର କରିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା ଗୁଡ଼ାଏ ପିଲା ପଢ଼ିପାରିବେ। ଆଜି ପାଇଁ ରହୁଛି, ନମସ୍କାର।